ସକାଳ ସାଙ୍ଗମାନେ, ଦେଖିପାରୁଥିବେ ଇଏ ଦୁଇ ଜଣ ଠିଆ ହେଇଛନ୍ତି, କାହିଁକିନା ମୁଁ ସ୍କୁଲ ଯିମି। ଆଉ ଯେହେତୁ ୟାର ହେଉଛି 9 କ୍ଲାସ୍ ହେଇଗଲା, ଆଡ଼ମିସନ୍ ହେବ। ଆଉ ଟିସି ତ କାଟା ହେଇନି, ଯିବା ଆମେ ସ୍କୁଲକୁ ଟିସି କାଟିବା ପାଇଁ। ଆଉ ଆମର ତ ପାଉଁଶକିଲି ସ୍କୁଲ ହାଇସ୍କୁଲର ସିଏ ଭର୍ତ୍ତି ହେବ 9 କ୍ଲାସ୍ର। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୁରାପୁରି ସେ ତା ମନ ଭିତରେ ଡର ଅଛି ଯେ ମୁଁ କେତେ ମାର୍କ ରଖିଛି। ଆଉ ଯେହେତୁ ମୁଁ ସାନ ଝିଅର କାଲି ମାର୍କ ଆଣିଛି, ୟାର ଆଜି ମାର୍କ ଦେଖିବା କେତେ ରଖିଛି। ସାନ ଝିଅ ବି ବହୁତ ଭଲ ରଖିଛି। ଆଉ ବାକି ୟାର ଜଣାପଡ଼ିବ ଇଏ କେତେ ରେଜଲ୍ଟ ରଖିଛି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆମେ ସ୍କୁଲ ଯିବା। ଆଉ ସ୍କୁଲ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁ ସ୍କୁଲ। ଚାଲେ ଚାଲନ୍ତୁ, ଚାଲନ୍ତୁ, ସ୍କୁଲ ଯିବା, ଚାଲନ୍ତୁ। ଆମେ ସ୍କୁଲ ଯାଉଛେ, ଦେଖିବା କେତେ ସ୍କୁଲ କେତେ ଛୁଆମାନେ ନା। ଆସ ଆସ, ସ୍କୁଲ ଯିବା, ସ୍କୁଲ। ସରିଗଲାନି ରନ୍ଧା? ରନ୍ଧା ସରିଗଲାନି? ବାକି ମୋର ବାକି। ସାଙ୍ଗମାନେ, ଆମ ସ୍କୁଲ। ତମ କ୍ଲାସ୍ କେଟା ଏଇଟା? ଏଇଟା ତମ କ୍ଲାସ୍ ନା? ଏଇଟା ପଞ୍ଚମ ଶ୍ରେଣୀ। ୟାକୁ କିସ କରୁଛ? ଇଏ ଏଠି କିସ କରୁଛି? ୟାକୁ ଖେଦାଅ। ପିଲାଟା ଛୋଟ, କେ କ୍ଲାସ୍ ହେଲା? ତୁମେ ଟିସି କାଟତେ ଆଇଛ କି? ଏ ଦୁଇ ଜଣ ଟିସି କାଟତେ ଆଇଛନ୍ତି ଆଉ ମୁଁ ବି ଟିସି କାଟତେ ଆଇଛି। ଚାଲନ୍ତୁ ଦୁଇ ଜଣ ମିଶିକି ଟିସି କାଟିବା। ଆଇ, ଇଏ ହେଉଛି ମୋର ଆଈ। ମୋ ଆଈକି ଟିକେ ଦେଖନ୍ତୁ ସାଙ୍ଗମାନେ, ମୋ ଆଈ ପୁରା ନାଇଁ, ଏଇ ଯାଉଛି। ଆ ଛୁଆ। ଏଠି ସବୁ ସାର୍ ମାନେ ବସିଛନ୍ତି। ସାର୍, କିଛି କୁହନ୍ତୁ। ଆମର ହେଡ଼୍ ସାର୍ ଏଠି। ଇଏ ହେଉଛି ଆମର। କିଛି କହିବେନି ତ?
ନା, ମୁଁ କିଛି କହିବିନି। ବାରମ୍ବାର ତୁମ କଥା ହେଲେ ପଇସା ନେଇ ଆଉ।
ହଉ, ଠିକ୍ ଅଛି। ମୁଁ ବଡ଼ ଝିଅର ଟିସି କାଟିନି ଆଉ ପାଇଲଟର ବୋଉ ଆସିକି ନା। ଏବେ ଟିସି କାଟିକି ନେଇକି ଯାଉଛି, ସ୍କୁଲ ଭର୍ତ୍ତି ହେବ। ଆସ ନାନୁ। ହଁ, ଆଜି ପରା ଆଡ଼ମିସନ୍।
ଏବେ।
ନାନୁ ଆଏ। ହଁ, ଦେଖିପାରୁଥିବେ, ଏବେ ମୋର ଟିସି କାଟା ସରିଯାଇଛି। ଏବେ ମୁଁ ପାଉଁଶକୁଲି ଆମର ହାଇସ୍କୁଲ ଯିମି। ଆଉ ସାଙ୍ଗମାନେ, ମୋ ଚ୍ୟାନେଲ୍ଟି ଦେଖୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।